ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଅର୍ଲି ସିମ୍ପଟମ୍ସ, ପ୍ରେଗନେନ୍ସିର କିଛିଟା ଅର୍ଲି ସିମ୍ପଟମ୍ସ ଯୋଉଟା କି ଗୋଟେ ନାରୀ ଜାଣି ରଖିବା ନିହାତି ଦରକାର, ତାକି ସେମାନେ ଆରମ୍ଭରୁ ହିଁ ସତର୍କ ରହିପାରିବେ ଆଉ ସେମାନଙ୍କର ଯୋଉ ବାରମ୍ବାର ମିସକ୍ୟାରେଜ ହବାର ସମସ୍ୟା ଦେଖିବାକୁ ମିଳୁଛି ସେଇଟା ବି କମ ଦେଖିବାକୁ ମିଳିବ। ତେବେ ଏମିତି କଣ ସବୁ ସିମ୍ପଟମ୍ ଅଛି ଯୋଉଟା କି ଅର୍ଲି ପ୍ରେଗନେନ୍ସିରେ ବହୁତ ଜଣଙ୍କ କେସରେ ଦେଖିବାକୁ ମିଳେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ପ୍ରଥମ ସିମ୍ପଟମଟି ହଉଛି ପିରିୟଡ ମିସ୍ ହବା। ଯେତେବେଳେ ଦେଖିବେ କି ଆପଣଙ୍କର ପିରିୟଡ ମିସ୍ ହେଇଯାଇଛି, ପିରିୟଡ ମିସ୍ ହବାର 7ରୁ 10 ଦିନ ପରେ ଆପଣ ପ୍ରେଗନେନ୍ସି ଟେଷ୍ଟ କରିପାରିବେ। ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ ଆରାମସେ ମାର୍କେଟରେ ମିଳୁଛି, ଆପଣ ଆଣିକିରି ସକାଳର ପ୍ରଥମ ୟୁରିନ୍ ନେଇକିରି ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରିପାରିବେ। ଯଦି 2ଟା ଗାର ଆସିବ ତାହେଲେ ପଜିଟିଭ, ଗୋଟେ ଗାର ଆସିଲେ ନେଗେଟିଭ। ଦେଖିଲେ ଏମିତି ବି ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଛି ଯୋଉମାନଙ୍କର ପିରିୟଡ ମିସ୍ ହେଇଥାଏ ଆଉ 7ରୁ 10 ଦିନ ପରେ ବି ସେମାନେ ପ୍ରେଗନେନ୍ସି ଟେଷ୍ଟ କଲା ପରେ ସେମାନଙ୍କର ନେଗେଟିଭ ରେଜଲ୍ଟ ଆସିଥାଏ। ତ ସେଇଟା ଗୋଟେ କନଫର୍ମେସନ ରେଜଲ୍ଟ ନଥାଏ। ତେଣୁକରି ଆପଣଙ୍କୁ ଯଦି ପିରିୟଡ ତଥାପି ଆସିନି ତାହେଲେ ଆପଣ ଆପଣଙ୍କର ନିକଟସ୍ଥ ଗାଇନାକୋଲୋଜିଷ୍ଟକୁ ଦେଖେଇକିରି ଆପଣ ବ୍ଲଡ ଟେଷ୍ଟ କରିପାରିବେ। ସିରମ ବିଟା ଏଚସିଜି ଟେଷ୍ଟ ଯୋଉଟା କି କୁହାଯାଇଥାଏ, ସେଇଟା ବ୍ଲଡ ଟେଷ୍ଟ ମାଧ୍ୟମରେ ହେଇଥାଏ, ଆପଣ ସେଇଟା କରିପାରିବେ ଆଉ ଦରକାର ପଡିଲେ ଗୋଟେ ସୋନୋଗ୍ରାଫି ବି କରିବେ। ଏହା ଦ୍ୱାରା କନଫର୍ମ ହେଇପାରିବେ କି ଆପଣଙ୍କର ପ୍ରେଗନେନ୍ସି ରହିଛି କି ନାହିଁ। ଏହାପରେ ବହୁତ ହି ମହତ୍ୱପୂର୍ଣ୍ଣ ଲକ୍ଷଣ ଦେଖିବାକୁ ମିଳିଥାଏ, ସେଟା ହଉଛି ବ୍ୟସ୍ତତା ଲାଗିବା ବା ଚିଡ଼ଚିଡ଼ା ଅନୁଭବ ହବା ବା ଆପଣଙ୍କୁ ପ୍ରଥମ ମାସରେ ବାନ୍ତି ଜନିତ ସମସ୍ୟା ଦେଖାଯିବ। ଦେଖିବେ ଯଦି ଆପଣଙ୍କର ବହୁତ ହି ଚିଡ଼ଚିଡ଼ା ଲାଗିଲା, ବ୍ୟସ୍ତତା ଲାଗିଲା ଆଉ ଆପଣଙ୍କୁ ଏହା ସହିତ ବାନ୍ତି ମଧ୍ୟ ଅନୁଭବ ହେଲା, ଯାହା ବି ଖାଇଲେ, ଯାହା ବି ସ୍ମେଲ ଅନୁଭବ କଲେ, ଯଦି ସେ ସବୁରୁ ଆପଣଙ୍କୁ ବାନ୍ତି ଲାଗିଲା ତାହେଲେ ଆପଣ ଜାଣିଯିବେ କି ଏହା ଆପଣଙ୍କର ଅର୍ଲି ପ୍ରେଗନେନ୍ସିର ଗୋଟେ ମୁଖ୍ୟ ସିମ୍ପଟମ୍ସ। ଏହା କଣ ପାଇଁ ହେଇଥାଏ? ଏହା କେବଳ ଆପଣଙ୍କ ଶରୀରରେ ଚେଞ୍ଜେସ୍ ହଉଥିବା ହରମୋନ ପାଇଁ ହେଇଥାଏ। ଯେହେତୁ ଶରୀରରେ ପ୍ରଚୁର ମାତ୍ରାରେ ହରମୋନ ବଢିବାରେ ଲାଗିଥାଏ, ଯେମିତିକି ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟେରନ ଆଉ ଏଚସିଜି, ଏଇ ତିନୋଟି ହରମୋନ ଯେହେତୁ ଶରୀରରେ ବହୁତ ମାତ୍ରାରେ ବଢିବା ପାଇଁ ଲାଗିଥାଏ, ତ ସେତେବେଳେ ଏଇ ମୁଡ ସୁଇଙ୍ଗ ବା ବାନ୍ତି ଜନିତ ସମସ୍ୟା ବହୁତ ମାତ୍ରାରେ ଦେଖିବା ପାଇଁ ମିଳିଥାଏ। ତାପର ଲକ୍ଷଣଟି ହେଲା କନଷ୍ଟିପେସନ। ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଛି କି ଗର୍ଭବତୀର ପ୍ରଥମ ମାସରେ ସେମାନଙ୍କୁ କନଷ୍ଟିପେସନ ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ। ଏହି ଷ୍ଟେଜରେ ସେମାନଙ୍କୁ ବହୁତ ସମୟ ଧରି ଗ୍ୟାସ ଅନୁଭବ ହେଇଥାଏ, କିଛି ଖାଇବା ପାଇଁ ଇଚ୍ଛା ହେଇନଥାଏ, ପେଟ ଭାରି ଭାରି ଲାଗିଥାଏ। ତ ଏହା କଣ ପାଇଁ ହେଇଥାଏ? ଏହା କେବଳ ପ୍ରୋଜେଷ୍ଟେରନ ହରମୋନର ଲେଭେଲ ଯେହେତୁ ବଢି ଯାଇଥାଏ। ପ୍ରୋଜେଷ୍ଟେରନ ହରମୋନ ଲେଭେଲ ବଢିଯିବା କାରଣରୁ ଏହା ଡାଇଜେଷ୍ଟିଭ ସିଷ୍ଟମକୁ ୱିକ୍ କରିଦେଇଥାଏ। ଯେହେତୁ ଡାଇଜେସନ ଠିକ ସେ ହେଇନଥାଏ, ପେଟ ଭାରି ଭାରି ଲାଗିଥାଏ, କନଷ୍ଟିପେସନ ଜନିତ ସମସ୍ୟା ଅଧିକରୁ ଅଧିକ ଦେଖିବା ପାଇଁ ମିଳିଥାଏ। ତେଣୁକରି ଏଥିପାଇଁ ବ୍ୟସ୍ତ ହବା ବିଲକୁଲ ବି ଆବଶ୍ୟକ ନାହିଁ, ଏହା କେବଳ ହରମୋନାଲ ଚେଞ୍ଜେସ୍ ପାଇଁ ଘଟିଥାଏ। ଆଉ ଏକ ସିମ୍ପଟମ୍ସ ହେଲା ଫୁଡ କ୍ରେଭିଂସ, ମାନେ ଆପଣଙ୍କୁ ଅଚାନକ ଗୋଟେ ଖାଦ୍ୟ ଉପରେ ବହୁତ ହି ଇଚ୍ଛା ହବ, ବାରମ୍ବାର ସେଇ ଖାଦ୍ୟ ହିଁ ଖାଇବା ପାଇଁ ଇଚ୍ଛା ହବ। ଯଦି ଏମିତି କିଛି ସିମ୍ପଟମ ବି ଆପଣ ପ୍ରଥମ ମାସରେ, ଗର୍ଭାବସ୍ଥାର ପ୍ରଥମ ମାସରେ ଅନୁଭବ କରୁଛନ୍ତି, ତାହେଲେ ବି ଆପଣ ଜାଣିଯିବେ କି ଏଇଟା ହଉଛି ଆପଣଙ୍କର ପ୍ରେଗନେନ୍ସିର ଗୋଟେ ସିମ୍ପଟମ୍ସ। ତାପରେ ସମସ୍ୟାଟି ହେଲା ଯଦି ଗୋଟେ ନାରୀକୁ ବାରମ୍ବାର ୟୁରିନ ଲାଗିଲା ବା ପରିସ୍ରା ଜନିତ ସମସ୍ୟା ଦେଖିବା ପାଇଁ ମିଳିଲା, ତାହେଲେ ବି ଜାଣିଯିବେ ଏଇଟା ଅର୍ଲି ପ୍ରେଗନେନ୍ସି ସିମ୍ପଟମ। କେମିତି? କାହିଁକି ନା ଯେତେବେଳେ ବଚ୍ଚାଦାନୀରେ, ୟୁଟ୍ରସରେ ଯେତେବେଳେ ପିଲାଟି ରହିଥାଏ, ସେ ଲୋୟର ଆବଡୋମେନ ବା ପେଲଭିକ ଏରିଆରେ ପିଲାଟି ଯାଇକି ରହିଥାଏ। ଯେହେତୁ ପେଲଭିକ ଏରିଆରେ ପିଲାଟି ରହିଯାଇଥାଏ, ତ ବ୍ଲାଡର ଉପରେ ଅଧିକ ପ୍ରେସର ପଡିଥାଏ। ପ୍ରଥମ 12 ୱିକ୍, ଯୋଉଟା କି ପ୍ରଥମ 3 ମାସ ବା ଫାର୍ଷ୍ଟ ଟ୍ରାଇମିଷ୍ଟର କୁହାଯାଇଥାଏ, ସେଇ ସମୟରେ ପ୍ରାୟ ପିଲାଟି ପେଲଭିକ ଏରିଆରେ ଥାଏ, ଯୋଉଥିପାଇଁ କି ପିଲାଟିର ପ୍ରେସର ବ୍ଲାଡର ଉପରେ ବାରମ୍ବାର ପଡିଥାଏ। ଯେହେତୁ ବ୍ଲାଡର ଉପରେ ପ୍ରେସର ପଡିଥାଏ, ସେଥିପାଇଁ କି ବାରମ୍ବାର ୟୁରିନ ପାସ୍ କରିବା ପାଇଁ ଇଚ୍ଛା ହେଇଥାଏ। ଏହା ବି ଗୋଟେ ମୁଖ୍ୟ ସିମ୍ପଟମ ଅଟେ ଅର୍ଲି ପ୍ରେଗନେନ୍ସିର। ତାପର ଲକ୍ଷଣଟି ହେଲା ବଡିର ଟେମ୍ପରେଚର ବଢି ରହିବା। ଦେଖିବେ ଯେତେବେଳେ ଆପଣଙ୍କର ଓଭୁଲେସନ ଟାଇମ ଆସିଥାଏ, ଓଭୁଲେସନ ଟାଇମରେ ବଡିର ଟେମ୍ପରେଚର ଟିକେ ହାଇ ଥାଏ, କିନ୍ତୁ ସେଇ ଓଭୁଲେସନ ସମୟରେ ଯଦି ନାରୀଟି କନସିଭ କରିଯାଇଥାଏ, ତ ସେଇ ଟେମ୍ପରେଚରଟି ବଡିରେ କଣ୍ଟିନ୍ୟୁ ରହିଥାଏ, ଯେହେତୁ ନାରୀଟି କନସିଭ କରିସାରିଥାଏ। ଏହା ଏଥିପାଇଁ ହେଇଥାଏ, ଶରୀରରେ ପ୍ରଚୁର ମାତ୍ରାରେ ହରମୋନର ଚେଞ୍ଜେସ୍ ଘଟିଥାଏ, ତ ବଡିର ଟେମ୍ପରେଚର ବି ସେଇ ଅନୁସାରେ ହାଇ ରହିଥାଏ। ତ ଦେଖିଲେ ଯଦି ଆପଣଙ୍କର ବଡିର ଟେମ୍ପରେଚର ବି ହାଇ ରହିଲା, ତାହେଲେ ବି ଆପଣ ଜାଣିଯିବେ କି ଆପଣ କନସିଭ କରିସାରିଛନ୍ତି, ଆଉ ଏଇଟା ହିଁ ଗୋଟେ ଅର୍ଲି ସିମ୍ପଟମ ଅଟେ ପ୍ରେଗନେନ୍ସିର। ସ୍ତନ ଦରଜ ହବା, ନିପଲର ରଙ୍ଗ ଚେଞ୍ଜ ହବା ଏବଂ ଭେଜାଇନାଲ ଡିସଚାର୍ଜ ହବା।
ବହୁତ ଜଣ ଏହାକୁ ନେଇ ଡରି ଯାଇଥାନ୍ତି କି ସେମାନଙ୍କର ଏତେ ମାତ୍ରାରେ ଡିସଚାର୍ଜ କଣ ପାଇଁ ହେଇଥାଏ। ତ ଡିସଚାର୍ଜ ଏଥିପାଇଁ ହେଇଥାଏ, ଯେହେତୁ HCG ହରମୋନର ମାତ୍ରା ବହୁତ ମାତ୍ରାରେ ବଢିଥାଏ, ପ୍ରତ୍ୟେକ 48 ଘଣ୍ଟାରେ ଏହାର ଭ୍ୟାଲୁ ଡବଲ ଡବଲ ହବାକୁ ଲାଗିଥାଏ, ତ ସେଥିପାଇଁ ଭଜାଇନାଲ ଡିସଚାର୍ଜ ପ୍ରଚୁର ମାତ୍ରାରେ ହେଇଥାଏ। ତ ଯଦି ଆପଣ ଦେଖିଲେ କି ଆପଣଙ୍କର ପ୍ରେଗନେନ୍ସି ସମୟରେ ଆପଣଙ୍କୁ ହ୍ୱାଇଟ୍ ଡିସଚାର୍ଜ ଜନିତ ସମସ୍ୟା ଦେଖିବାକୁ ମିଳିଲା, ତ ଏଥିପାଇଁ ଟେନସନ ବିଲକୁଲ ବି ହେବେ ନାହିଁ। ଏହା ଗୋଟେ ନର୍ମାଲ ଅଟେ, ଏହା ଗୋଟେ ନର୍ମାଲ କଣ୍ଡିସନ ଅଟେ। ଏଇଟା ହିଁ ଅର୍ଲି ପ୍ରେଗନେନ୍ସି ସିମ୍ପଟମରେ ଗଣାଯାଇଥାଏ। ଅର୍ଲି ପ୍ରେଗନେନ୍ସି ସିମ୍ପଟମରେ ଆଉ ଗୋଟେ ବି ମୁଖ୍ୟ ଲକ୍ଷଣ ଦେଖିବାକୁ ମିଳିଥାଏ କିଛି ଜଣଙ୍କ କେସରେ, ସେଟା ହଉଛି ଇମ୍ପ୍ଲାଣ୍ଟେସନ ବ୍ଲିଡିଂ। ଯେତେବେଳେ ଗୋଟେ ନାରୀଟିର ୟୁଟ୍ରସର ୱାଲରେ ଆସିକିରି ଭ୍ରୂଣଟି ଆଟାଚ ହେଇଥାଏ, ସେତେବେଳେ ନିଜର ଜାଗା ବନେଇବା ପାଇଁ ସେ କିଛିଟା ଜାଗା ବାହାର କରିଥାଏ, ଯୋଉଥିପାଇଁ କି କିଛି ଜଣଙ୍କ କେସରେ ଏଇ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ଦେଖିବାକୁ ମିଳିଥାଏ। ଏହା ହାଲକା ପିଙ୍କ କଲର ହେଇଥାଏ, ଏଥିପାଇଁ ଡରିବାର କୌଣସି ବି ଆବଶ୍ୟକତା ନାହିଁ। ଯେହେତୁ ଏହା ପିରିୟଡର ପାଖାପାଖି ଆସିଯାଇଥାଏ, ତ ସେମାନେ ବହୁତ ଜଣ ସ୍ତ୍ରୀ ଲୋକ ଏହାକୁ ପିରିୟଡ ବୋଲି ଭାବି ଦେଇଥାନ୍ତି, କିନ୍ତୁ ଏହା ପିରିୟଡ ବିଲକୁଲ ବି ନୁହଁ। ଏହା ପିରିୟଡ ଠାରୁ ଟିକେ ଅଲଗା। ପିରିୟଡର ବ୍ଲିଡିଂ ଟା ରେଡ କଲର ହେଇଥାଏ କିମ୍ବା ଡାର୍କ ବ୍ରାଉନ କଲରର ହେଇଥାଏ, କିନ୍ତୁ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ର କଲର ଟିକେ ଲାଇଟ କଲର ହେଇଥାଏ ଆଉ ଏହା ସ୍ପଟିଂ ଆକାର ଦେଖିବାକୁ ମିଳିଥାଏ। ଦିନେରୁ 2 ଦିନ ପର୍ଯ୍ୟନ୍ତ ଏହାର ସ୍ପଟିଂ ଆକାରର ବ୍ଲିଡିଂ ଅନୁଭବ ହେଇଥାଏ। ଏହା ନର୍ମାଲ ଅଟେ, ଏହା ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ହେଇଥାଏ। ଏଥିରୁ ଗୋଟେ ନାରୀଟି କନଫର୍ମ ହେଇପାରେ କି ସେ ଗର୍ଭଧାରଣ କରିସାରିଛି, ଆଉ ଏଇଟା ହିଁ ଗୋଟେ ମୁଖ୍ୟ ଅର୍ଲି ପ୍ରେଗନେନ୍ସି ସିମ୍ପଟମ ଅଟେ। ବହୁ ଜଣ ଏମିତି ଅଛନ୍ତି, ମତେ ପଚାରିଛନ୍ତି କି କଣ ଏମିତି କିଛି ମେଡିସିନ ଅଛି ଯୋଉଟା କି ପ୍ରେଗନେନ୍ସି ପୂର୍ବରୁ କିମ୍ବା ପ୍ରେଗନେନ୍ସି ରହୁ ରହୁ ଆମେ ଖାଇବା ଷ୍ଟାର୍ଟ କରିଦବା ଦରକାର? ଆଜ୍ଞା ହଁ, ଏମିତି ମେଡିସିନ ଅଛି, ଆଉ ସେଇଟା ହଉଛି ଫଲିକ ଏସିଡ ଯୁକ୍ତ ଖାଦ୍ୟ କିମ୍ବା ଫଲିକ ଏସିଡ ର ଟ୍ୟାବଲେଟ ଆପଣ ଆରମ୍ଭ କରିଦବା ଆପଣଙ୍କ ପାଇଁ ବହୁତ ହି ସେଫ ରହିବ। ଫଲିକ ଏସିଡ ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ପ୍ରେଗନେନ୍ସି ପ୍ଲାନିଂ ର 3 ମାସ ଆଗରୁ ହିଁ ଆପଣ ଖାଇଦବା ଆପଣଙ୍କ ପାଇଁ ସେଫ ରହିବ। ଏହା କେବଳ ପ୍ରେଗନେନ୍ସିକୁ ଆଚିଭ କରିବାରେ ସାହାଯ୍ୟ କରିନଥାଏ, ପ୍ରେଗନେନ୍ସି ପରେ ପିଲାର ଡେଭଲପମେଣ୍ଟ, ବ୍ରେନ ଡେଭଲପମେଣ୍ଟ ଏବଂ ସେମାନଙ୍କର ଯୋଉ ଆଗକୁ ଯାଇ ନ୍ୟୁରୋ ପ୍ରୋବ୍ଲେମ ଦେଖାଯାଇଥାଏ, କେତେବେଳେ ଏମିତି ଦେଖିବାକୁ ମିଳିଥାଏ ହାଡରେ କମଜୋରି ଥାଏ କିମ୍ବା ବ୍ରେନରେ କମଜୋରି ଥାଏ, ତ ଏସବୁ ବି କମ ଦେଖିବା ପାଇଁ ମିଳିଥାଏ। ତ ଫଲିକ ଏସିଡ ଯୁକ୍ତ ଖାଦ୍ୟ ଏବଂ ଫଲିକ ଏସିଡ ଟ୍ୟାବଲେଟ କିମ୍ବା ସିରପ ଆପଣ ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଏହା ପିଇବା ଦ୍ୱାରା ଏହା ଆପଣଙ୍କ ପିଲାର ଡେଭଲପମେଣ୍ଟ ସହିତ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ହେଲ୍ଦି ରଖିଥାଏ। ବହୁତ ଜଣଙ୍କର ଡାଉଟରେ ଥାଏ କି ପ୍ରେଗନେନ୍ସି ପରେ ହିମୋଗ୍ଲୋବିନର ମାତ୍ରା କେତେ ରହିବା ଦରକାର। ହିମୋଗ୍ଲୋବିନର ମାତ୍ରା 12 ଗ୍ରାମ ପରସେଣ୍ଟ ହବା ନିହାତି ଦରକାର। ତ ଯଦି ଗର୍ଭାବସ୍ଥା ହେଇଥାଏ, ତାହେଲେ ସେତେବେଳେ ହିମୋଗ୍ଲୋବିନର ମାତ୍ରା ଟିକେ ଅଧିକ ଦରକାର ପଡିଥାଏ। ତେଣୁକରି ଡକ୍ଟର ସେତେବେଳେ ଆଇରନ୍ ଆଉ କ୍ୟାଲସିୟମ ଏସବୁ ମେଡିସିନ ଦେଇଥାନ୍ତି। ତେଣୁକରି ମନେ କରିକି ଆପଣଙ୍କୁ ସବୁଦିନ ଏଇ ସବୁ ଜିନିଷ ବା ଏଇ ସବୁ ମେଡିସିନ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରିବାର ଅଛି। ଆଇରନ୍ ଖାଇବା ଦ୍ୱାରା ଏହା ଆପଣଙ୍କ ଶରୀରରେ ରକ୍ତର ମାତ୍ରାକୁ ଠିକ ରଖିଥାଏ, ହିମୋଗ୍ଲୋବିନକୁ ମେଣ୍ଟେନ ରଖିଥାଏ। ଆଇରନ୍ ଯୁକ୍ତ ଖାଦ୍ୟ ବି ଖାଇପାରିବେ। କ୍ୟାଲସିୟମ ଖାଇବା ଦ୍ୱାରା ଏହା ଆପଣଙ୍କୁ ଷ୍ଟ୍ରଙ୍ଗ ରଖିବା ସହିତ, ଆପଣଙ୍କୁ ଏନର୍ଜି ଦବା ସହିତ ଆପଣଙ୍କର କ୍ୟାଲସିୟମ ବା ଆପଣଙ୍କର ହାଡକୁ ମଜବୁତ କରିଥାଏ। ଏହା ସହିତ ଏହା ପିଲାର ହାଡକୁ ମଧ୍ୟ ମଜବୁତ କରିଥାଏ। ଏଇ କିଛିଟା ମେଡିସିନ ଯୋଉଟା କି କମ୍ପଲସରି ହେଇଥାଏ, ତ ଡକ୍ଟର ମାନେ ଏହାକୁ ନିହାତି ଲେଖିବେ। ତ ଏସବୁ ଖାଦ୍ୟ ସହିତ ଆପଣ ଏଇ କିଛିଟା ମେଡିସିନକୁ ବି ଆଡ କରିବା ନିହାତି ଦରକାର। ଏହିପରି ପ୍ରେଗନେନ୍ସି କିମ୍ବା ଇନଫର୍ଟିଲିଟି ରିଲେଟେଡ ଯଦି କିଛି ଡାଉଟ ରହିଯାଇଛି, ତାହେଲେ ମୋର ଭିଡିଓ ସେକ୍ସନକୁ ଯାଇକିରି ଭିଡିଓକୁ ଦେଖନ୍ତୁ। ଭିଡିଓ ଦେଖି ସାରିଲା ପରେ ଯଦି ଆପଣଙ୍କର ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ତେବେ ଆଜିକା ଭିଡିଓରେ ଏତିକି, ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।